ଜୟପୁରର ସବୁଠୁ ବଡ଼ ମୁଦ୍ଦା ଗୋଟେ ଥିଲା ଯେ ଜଗନ୍ନାଥ ସାଗରକୁ କେମିତି ପୁନରୁଦ୍ଧାର କରାଯିବ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି ଯେ ମ୍ୟୁନିସିପାଲିଟିକୁ ସବୁବେଳେ କୁହାଯାଉଥିଲା ଯେ ଜଗନ୍ନାଥ ସାଗରକୁ କେମିତି ପୁନରୁଦ୍ଧାର କରାଯିବ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିଦେଉଛି ଏଇଟା ଏମ୍ଆଇର ଜଗନ୍ନାଥ ସାଗର, ମ୍ୟୁନିସିପାଲିଟିର ନାହିଁ। କିନ୍ତୁ ମ୍ୟୁନିସିପାଲିଟି ଯେହେତୁ ମ୍ୟୁନିସିପାଲିଟି ଏରିଆ ଭିତରେ ଅଛି, ଆମେ ତା ଉପରେ ବହୁତ ଇଣ୍ଟରେଷ୍ଟ ନେଉଥିଲୁ। ବହୁତ ଥର ଦଳ ସଫା କରିଛୁ। ଏବେ ବି ବିଏମ୍ସିରୁ ମେସିନ୍ ଆଣିକିରି ଆମେ ଦଳ ସଫା ଗୋଟେ କରିବାନ ଗୋଟେ ମାସେ ପାଇଁ ବୋଲିକିରି ଦଳ ସଫା କରାହେଇଥିଲା। ତା ଆଗରୁ ବି ମୁଁ ବାରମ୍ବାର କହୁଥିଲି ଯେ ସେଟା ପରମାନେଣ୍ଟ ସଲ୍ୟୁସନ୍ ଦଳ ସଫା କରିବାଟା ନାହିଁ, କାହିଁକି ତା ଚେର ପୁରା ତଳେ ଲାଗିକିରି ଥାଉଛି ମାଟିରେ। ଯେତେବେଳେ ଯାଏଁ ଆମେ ମାଟିରୁ ତାର ଯେଉଁ ଚେର ଯେଉଁ ଲାଗିଛି ସେଇଟା ସବୁ ନ ଉଠେଇଲା ଯାଏଁ ଦଳ ସଫା ପରମାନେଣ୍ଟ ସଲ୍ୟୁସନ୍ ନାହିଁ, କରିହେବ ନାହିଁ। ସେଥିପାଇଁ ଆମ ଲେକ୍ମ୍ୟାନ୍ ବି ଆସିଥିଲେ, ଆମ ପ୍ରିୟ ବିଧାୟକ ଯିଏ ଅନୁରୋଧ କରିଥିଲେ ଗଭର୍ଣ୍ଣମେଣ୍ଟକୁ, ଆଉ ଗଭର୍ଣ୍ଣମେଣ୍ଟ ପଠେଇଥିଲେ ଲେକ୍ମ୍ୟାନ୍କୁ, ଯେଉଁ ସମୟରେ କି ଲେକ୍ମ୍ୟାନ୍, MLA, executive officer, ଆମର ପୁରା ମ୍ୟୁନିସିପାଲିଟି କାଉନସିଲ୍ ସବୁ ଆସିକିରି ଦେଖା ହେଇଥିଲା ପୁରା ଏରିଆ। ସେଇଦିନଠୁ ପ୍ରୋସେସ୍ ଚାଲିଥିଲା। ଆର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଯେ ଆମେ ଯେତିକି ପାଣି ଅଛି ପୁରା ଖାଲି କରିବା ପାଇଁ ପଡ଼ିବ, ଯେ ସାଗରରେ ଯେତିକି ପାଣି ଅଛି ଖାଲି କରିବା ପାଇଁ ପଡ଼ିବ। ସେଟା ହେଉଛି ପ୍ରଥମ ଷ୍ଟେପ୍। ଗତକାଲି 2 ଦିନ ତଳେ ଆମର କଲେକ୍ଟର ଆସିଥିଲେ, ସେ ପୁରା ସର୍ଭେ କରିକି ଯାଇଥିଲେ। ତାଙ୍କ ପରମିସନ୍ ବିନା ଆମେ ପାଣି ବାହାର କରିପାରିବା ନାହିଁ। ସେ ଆସିକି ଡାଇରେକ୍ସନ୍ ଦେଲେ, ପରମିସନ୍ ଦେଲେ ଯେ ପାଣି ଧୀରେ ଧୀରେ ଛଡ଼ାଯାଉ, ଯେଉଁଟାକି ଫିଲବେସ୍ ଯେଉଁଟା ଅଛି ତାର 3 ଫୁଟ ତଳେ ଏଇ ଜଗନ୍ନାଥ ସାଗରର ଜୟନଗର ଲାଇନରେ ଯେଉଁ ଅଛି 3 ଫୁଟ ତଳକୁ ଖୋଳା ହେଇଛି। ଯେଉଁ ୱାଟର ଲେଭେଲ୍ ଯେଉଁ ଥିଲା ତାର 3 ଫୁଟ ତଳକୁ ଖୋଳା ହେଇଛି, ଧୀରେ ଧୀରେ ପାଣି ଯାଉଛି। ଆଉ ଏମ୍ଆଇର ଗୋଟେ ଗେଟ୍ ଗୋଟେ ଅଛି, ଯେଉଁଟାକି ଗତକାଲି ଆମେ ଖୋଲିବା ପାଇଁ ଚେଷ୍ଟା କରିଥିଲୁ, ଯେଉଁଟାକି ଖୋଲି ପାରିଲୁନି, ଜାମ୍ ହେଇଯାଇଛି। ସେଇଟା ଗୋଟେ ରାସ୍ତା ଅଛି ଯେଉଁଟାକି ଆମେ ପାଣି ବାହାର କରିପାରିବୁ। ଆଉ ଗୋଟେ ଅଛି ପଞ୍ଚାନନ ମନ୍ଦିର ପାଖରେ, ଯେଉଁଠିକି ଗୋଟେ ବଡ଼ ନାଳ ଅଛି ଯେଉଁଟା ସତୀ ନଦୀରେ ମିଶୁଛି। ସେଇଠି ଆମେ ଯଦି ରାସ୍ତାକୁ ଟିକେ ଖୋଳିକିରି ହୋମ୍ ପାଇପ୍ ଦେଇକିରି ଯଦି ବାହାର କରିଦେଇ ପାରିବା, ନହେଲେ ଖୋଳିକିରି ବି ଛାଡ଼ିପାରିବା, ତାହେଲେ ସେପଟରୁ ବି ପାଣି ଯିବ। ତିନି ସାଇଡ଼ରୁ ଆମେ ପାଣି ବାହାର କରିବା ପାଇଁ ଚେଷ୍ଟା କରୁଛୁ, କାହିଁକି ଗୋଟେ ସାଥିରେ ଯଦି ଆମେ ପାଣି ଛାଡ଼ିଦେବା ହୁଏତ କୃତ୍ରିମ ଫ୍ଲଡ୍ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆମେ ଧୀରେ ଧୀରେ ପାଣି ଛାଡ଼ିକିରି ତାକୁ ଡ୍ରାଇ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ବି ଯଦି ପାଣି ଡ୍ରାଇ ହେଉନି, ତାହେଲେ ଆମେ ପମ୍ପ ଦ୍ୱାରା ଆମେ ସେଇଟା ସବୁ ବାହାର କରିବୁ। ଆମର ଉଦ୍ଦେଶ୍ୟ ଅଛି ଯେଉଁ ଗ୍ରାଉଣ୍ଡ ଅଛି, ଆପଣ ଯେତେବେଳେ ଜାଣିଥିବେ ଯେ ଗ୍ରାଉଣ୍ଡ ଲେଭେଲରୁ 1.5 ଫୁଟ 2 ଫୁଟ ଯାଏଁ ତାର ଦଳ ଗୁଡ଼ାକ ଅଛି, ସେ ଦଳ ବାହାର ଆମେ କରିବା ପାଇଁ ଚାହୁଁଛୁ। ଦଳ ବାହାର କଲା ପରେ ଗ୍ରାଉଣ୍ଡ ଲେଭେଲରୁ ଆଉ ଗୋଟେ ଫୁଟ ତଳକୁ କି 1.5 ଫୁଟ ତଳକୁ ଆମେ ଖୋଳିବା ପାଇଁ ଚାହୁଁଛୁ। ଗ୍ରାଉଣ୍ଡ ଇଏରୁ ଯଦି ଖୋଳିଲେ କ'ଣ ହେବ, ତଳର ଯେଉଁ ଝର ପାଣି ଉପରକୁ ବାହାରିବ। ଆଉ ସେ ମାଟି ଗୁଡ଼ାକ ସବୁ ଭାବୁଥିବେ ଏଇ ମାଟି ସବୁ ପଡ଼ିବ କେଉଁଠି, ସେ ମାଟି ଏଇଠୁ ଗୋଟେ ଟ୍ରକ୍ ବି ବାହାରକୁ ଯିବ ନାହିଁ, ଯେଉଁଟାକି ଖର୍ଚ୍ଚାନ୍ତ ବେଶୀ ହେଉଛି। ଲେକ୍ମ୍ୟାନ୍ର ଯେଉଁ ପ୍ରୋଗ୍ରାମ୍ ଅଛି, ସେମାନେ ସେଇ ଯେଉଁ ମାଟି ଦଳ ଫଳ ଯାହା ବି ବାହାରିବ ଏଇ ଯେଉଁ କୂଳରେ ପଡ଼ିବ। ଆଉ ଆମେ ଦୁଇଟା ଆଇଲ୍ୟାଣ୍ଡ କରିବା ପାଇଁ ଯାଉଛୁ, ଯେଉଁଟାକି 30ରୁ 50 ଏକର୍ସ ଭିତରେ ଗୋଟେ ଗୋଟେ ଆଇଲ୍ୟାଣ୍ଡ ହେବାର ତାଙ୍କର ସ୍କିମ୍ରେ ଅଛି। ସେଥିପାଇଁ ଯେହେତୁ ଏଇଟା 150ରୁ ଉର୍ଦ୍ଧ୍ୱ ଅଛି ଏକର୍ସ, ସେଥିପାଇଁ ଆମେ ଆକୁ ଦୁଇଟା ଆଇଲ୍ୟାଣ୍ଡ ଟାଇପ୍ର କରିବା ପାଇଁ ଯାଉଛୁ, ଯେଉଁଠିକି ପକ୍ଷୀମାନେ ଆସିକି ବସିପାରିବେ ଆଉ ଲୋକମାନେ ବି ଯାଇକି ସେଠିକି ବୁଲିକି ଆସିପାରିବେ। ସେଇ ପ୍ରକାର ପ୍ରୋଗ୍ରାମ ଯାକ ଅଛି।
ଓକେ। ତ ଆଉ ଗୋଟେ କଥା ହେଉଛି, ଏବେ ଯେଉଁ ପାଣି ଛାଡ଼ିଲା ପରେ ଲୋକଙ୍କର କିଛି ଲୋକଙ୍କର ଜୀବିକା ନଷ୍ଟ ବୋଲି କିଛି ଆଲୋଚନା କରିଥିଲେ ଆପଣଙ୍କ ସହିତ ମଧ୍ୟ।
ନା, ଏଇଟା ମିଛ କଥା। ହଁ, ଟେମ୍ପୋରାରୀ ପାଇଁ ବୋଲିକିରି ଜୀବିକା ନଷ୍ଟ ହେଇପାରେ, କାରଣ ଆମେ ଯେତେବେଳେ ପାଣି ସବୁ ବାହାର କରିନେବୁ, ତାପରେ ବର୍ଷା ପାଣି ଆଉ ତଳର ଯେଉଁ ଗ୍ରାଉଣ୍ଡ ଯେଉଁ ଝର ପାଣି ଯେଉଁଟା ବାହାରକୁ ବାହାରିକିରି ପୁରା ସଫା ପାଣି ଆପଣମାନେ ବାହାରି ପାରିବେ। ଯେଉଁ ମଝିରେ ବି କହୁଥିଲେ ଆମେ ଗୋଟେ ସମୟରେ ପୋଖରୀର ପାଣି ପିଇ ପାରୁଥିଲେ, ଆଜି ପିଇ ପାରୁନାହାନ୍ତି। ସେମିତିଆ ଝର ପାଣି ବାହାରିବାର ଅଛି। ଆଉ ଖାଲି ଏଠି ବାହାରର ପାଣି ଯେମିତି ଭିତରକୁ ପଶିବନି, ଯେଉଁ ନାଳ ଆମର ବିଜୁରାଜନଗରରୁ ନୂଆସାହି ଫିଫ୍ଥ ଲାଇନ୍ ୱାଟରୁ ଯେଉଁ ପାଣି ଆସୁଛି, ସେଇଟାକୁ ଆମେ ବନ୍ଦ କରିବା ପାଇଁ ଯାଉଛୁ। ଯାହା ବି ପାଣି ବାହାରିବ ଏଠୁ ବର୍ଷା ପାଣି ରହିବ ଆଉ ଝର ପାଣି ରହିବ, ଯେଉଁଟାକି ଆମେ ସଫା ପାଣି କହିପାରିବା।